କରୁଛି ସମସ୍ତଙ୍କୁ। ଆଉ ଏଠିକି ଆସିକି ଖବର ପାଇଲି ଯେ ଏଠି ଅଳିଆ ଆବର୍ଜନାରେ ଭର୍ତ୍ତି ହେଇକି ରହିଛି ଧବଳେଶ୍ୱରରେ। ସକାଳେ ତ ଥିଲୁ, ଗୋଟେ ହସ୍ପିଟାଲ କାମରେ ସକାଳେ ଥିଲୁ। ତାପରେ ଏଠିକି ଖବର ପାଇଲା ପରେ ଏଠିକି ଆସିକିରି ସଫା କରୁଛୁ, ପରିଷ୍କାର କରୁଛୁ। ମନ୍ଦିର ପ୍ରାଙ୍ଗଣଟା ଆମେ ପରିଷ୍କାର କରୁଛୁ।
Thank you. ମଙ୍ଗୋଇ, ଆପଣ ଏଠି ଆସିଛନ୍ତି, କୁହନ୍ତୁ କ'ଣ କହିବେ ଆପଣ? ଆଚ୍ଛା, ଧନ୍ୟବାଦ। ଠିକ୍ ଅଛି, thank you.
ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେଇଟା ହେଉଛି କଟକ ନିକଟସ୍ଥିତ ଥିବା ଯେଉଁ ଆମର ଧବଳେଶ୍ୱର ମନ୍ଦିର, ତା ଭିତର ପରିସୀମା ଭିତରେ ଆମେ ବର୍ତ୍ତମାନ ଅଛୁ। ଆପଣମାନେ ଯେଉଁ ମନ୍ଦିର ଭିତରକୁ ଯାଉଛନ୍ତି, ଯେଉଁ ଜିନିଷ ଏଠି ସେଠି ଯେଉଁ ଫୋପାଡ଼ି ଦେଉଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଆପଣ ମନ୍ଦିର ନିକଟରେ ଥିବା ଯେଉଁ ଡଷ୍ଟବିନ୍ ସେଇଟା ୟୁଜ୍ କରନ୍ତୁ। କାହିଁକିନା ଆମେ ଯେମିତି ଆମ ଘରେ ରହୁଛେ, ଆମ ଘରକୁ ଆମେ ପରିଷ୍କାର ପରିଚ୍ଛନ୍ନ ରହୁଛେ, ସେଇଟା ହେଇଛି ଭଗବାନଙ୍କର ମଧ୍ୟ ଘର। ତାଙ୍କ ଘରକୁ ଆମେ ଯାଉଛେ ତାଙ୍କ ପାଖକୁ, ବଟ୍ ତାଙ୍କ ଘରକୁ ଆମେ ଅପରିଷ୍କାର କେମିତି କରିପାରିବା? ତେଣୁକରି ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଡଷ୍ଟବିନ୍ ୟୁଜ୍ କରନ୍ତୁ। ଏଠି ସେଠି ମନ୍ଦିର ପରିସୀମା ଭିତରେ ଏଠି ସେଠି କୌଣସି ବି ମନ୍ଦିର ପରିସୀମା ହେଉ କି ଯେଉଁଠି ବି ହେଉ, ବାହାରେ କେଉଁଠି ବି କୌଣସି ଜିନିଷ ପକାନ୍ତୁ ନାହିଁ। ସ୍ୱଚ୍ଛ ଭାରତ,